ପ୍ରବଳ ବର୍ଷାରେ ବେହାଲ ଆସାମ ଏବଂ ପୂର୍ବୋତ୍ତର ରାଜ୍ୟ। ପ୍ରବଳ ବର୍ଷା ଯୋଗୁଁ ଏଠାରେ ବନ୍ୟା ସ୍ଥିତି ଉପୁଜିଛି। ବନ୍ୟା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆସାମରେ ବନ୍ୟା ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଆସାମରେ ବନ୍ୟା ଯୋଗୁଁ 6 ବନ୍ୟା ଓ ଭୂସ୍ଖଳନ ଜନିତ ମୃତ୍ୟୁ 17ରେ ପହଞ୍ଚିଛି। ଉତ୍ତର ପୂର୍ବ ରାଜ୍ୟରେ ବନ୍ୟା ଏବଂ ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା 48ରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ମୋଦି ପୂର୍ବୋତ୍ତର ରାଜ୍ୟରେ ବନ୍ୟା ସ୍ଥିତିର ସମୀକ୍ଷା କରିବା ପାଇଁ ଆସାମ ଏବଂ ସିକିମ୍ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି। କେନ୍ଦ୍ର ସରକାର ସମସ୍ତ ପ୍ରକାର ସହାୟତା ଦେବାକୁ ଆଶ୍ୱାସନା ଦେଇଛନ୍ତି। ବନ୍ୟା ଯୋଗୁଁ ଆସାମରେ 17 ଜଣ, ଅରୁଣାଚଳ ପ୍ରଦେଶରେ 12, ମେଘାଳୟରେ 6, ମିଜୋରାମରେ 5, ସିକିମ୍ରେ 4, ତ୍ରିପୁରାରେ 2 ଏବଂ ନାଗାଲାଣ୍ଡ ଏବଂ ମଣିପୁରରେ ଜଣେ ଜଣେ ଜୀବନ ଚାଲିଯାଇଛି। ଆସାମ ରାଜ୍ୟ ବିପର୍ଯ୍ୟୟ ପ୍ରବନ୍ଧନ ପ୍ରାଧିକରଣ ରିପୋର୍ଟ ଅନୁସାରେ 21 ଜିଲ୍ଲାରେ ହୋଇଥିବା ବନ୍ୟା ଯୋଗୁଁ 6,33,000 ଲୋକ ପ୍ରଭାବିତ ହୋଇଛନ୍ତି। 1506 ଗାଁର 14,739 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଆସାମର ବହୁ ସ୍ଥାନରେ ବ୍ରହ୍ମପୁତ୍ର ଏବଂ 6 ଅନ୍ୟ ନଦୀର ଜଳସ୍ତର ବୃଦ୍ଧି ପାଇଛି। ମିଜୋରାମରେ 600ରୁ ଅଧିକ ଭୂସ୍ଖଳନ ହୋଇଥିବା ବେଳେ ନାଗାଲାଣ୍ଡରେ ଜାତୀୟ ରାଜପଥ ଧୋଇଯାଇଛି। ମଣିପୁରରେ ପ୍ରାୟ 11,000 ଘର କ୍ଷତିଗ୍ରସ୍ତ ହୋଇଛି।